ଗଙ୍ଗା। ବିଷ୍ଣୁଙ୍କ ପାଦରୁ ଜନ୍ମ ମୋର, ଶିବଙ୍କ ମସ୍ତକରେ ବାସ, ଜହ୍ନୁ ଋଷିଙ୍କ ଜହ୍ନୁରୁ ବହିଛି ନାମ ମୋ ଜାହ୍ନବୀ। ପୁଣି ମୁଁ ମଧ୍ୟ ସାଗର ବଂଶ ତାରିଣୀ ଭଗୀରଥ ଜନନୀ। ହିମାଳୟର ବକ୍ଷକୁ ବିଦୀର୍ଣ୍ଣ କରି ବହି ଆସିଛି ମୁଁ ପାତକ ଧୌତକାରିଣୀ ପତିତ ପାବିନୀ ଗଙ୍ଗା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ନାହିଁ କେହି ମୋହ ଠାରୁ ଶ୍ରେଷ୍ଠ। ମୋ ସର୍ବଦେବୀଙ୍କ ଠାରୁ ଉର୍ଦ୍ଧ୍ୱରେ ମୁଁ କେବଳ ମୁଁ।
କିଏ ଗଙ୍ଗା? ଆଜି କାହିଁକି ତୁମ ମନଟା ଏପରି ଆନନ୍ଦ ଉଲ୍ଲାସ, ମୁଖରେ ଭରିଛି ଅହଙ୍କାର ପୂର୍ଣ୍ଣ ହସ, କଥା କଣ?
ମୁଁ ଦେଖୁଛି ତତେ ଟିକେ ସମ୍ମାନ ଜଣା ନାହିଁ। ମତେ ପ୍ରଣାମ ନ କରି ପଚାରୁଛୁ ପୁଣି ମୋ ହସର କାରଣ, ପୁଣି ମୋହର ନାମକୁ ମୁଖରେ କରୁଛୁ ଉଚ୍ଚାରଣ।
ଆରେ ରେ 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 ରେ, ମୁଁ ଜାଣିନଥିଲି ଗଙ୍ଗା, ତୁମେ ନିଜକୁ ନୀଚଜନ ପରି ଏତେ ବଡ଼ ଭାବୁଛ ବୋଲି ଏ କଥାଟାକୁ କେବେ ବି ମୁଁ ଜାଣିନଥିଲି।
ଯମୁନା,
ଆଉ ତୁମେ ପୁଣି ମୋ ଠାରୁ ବଳାତ୍କାର ସମ୍ମାନ ଆଶା କରିବ, ଏ କଥାଟାକୁ ମଧ୍ୟ ମୁଁ ଚିନ୍ତା କରିନଥିଲି।
ଯମୁନା,
ହେଲେ ତମେ ଭୁଲି ଯାଉଛ ଗଙ୍ଗା, ମୁଁ ଧର୍ମଦେବ ସୂର୍ଯ୍ୟଙ୍କର ନନ୍ଦିନୀ ଯମୁନା ପରା।
କଣ କହିଲୁ? ନା ନାଇଁ, ତୁଟା କଣ କହିଲୁ? ତୁ ସୂର୍ଯ୍ୟଦେବଙ୍କ ନନ୍ଦିନୀ ହେଲୁ ବୋଲି ମତେ ପ୍ରଣାମ ନ କରି ନ ଦେବୁ ସମ୍ମାନ, ତୁଟା ପୁଣି ମୋ ଠାରୁ ନିଜକୁ ଭାବୁଛୁ ବଡ଼। ଯମୁନା,
ତମକୁ ଏ ସମାଜରେ ସମସ୍ତେ କଣ କହିବେ? ତମେ ହେଉଛ ଗୋଟାଏ ନୀଚ, ନୀଚ, ନୀଚ।
ଏ ଉଦଣ୍ଡି ଯମୁନା, ରସନାଟାକୁ ସଂଯତ କରି କଥାବାର୍ତ୍ତା କର କହୁଛି। ଆଲୋ ହେଇ, ମୋ ଠାରୁ ତୋର କଣ ବେଶୀ ଶକ୍ତି, ଖ୍ୟାତି, କ୍ଷମତା, ଗୁଣବତୀ ତୁ?
ନିଶ୍ଚୟ ଅଛି, କାରଣ ଶନି ଯମ ଭାଇ ମୋର, ଜମି ମୋ ଭଗିନୀ, ଆଉ ମୁଁ ଧର୍ମ ଦେବ ସୂର୍ଯ୍ୟଙ୍କର ନନ୍ଦିନୀ ଯମୁନା।
ଯମୁନା, ଯମୁନା, କଣ ହେଲା?
ଆଲୋ ଏ ଗଙ୍ଗା, ଆଲୋ ତୋର କଣ କିଛି ଠିକ ଠିକଣା ଅଛି? ଆଲୋ ତୋ କଥାଟା ମତେ କିଛି ଅଜଣା ନାହିଁ ଲୋ, ତୋ କଥାଟା ମତେ କିଛି ବି ଅଜଣା ନାହିଁ।
ଆଲୋ ତୋ କଥା ମଧ୍ୟ ମୁଁ ସବୁ ଜାଣିଛି।
ଆଲୋ ପାପିନୀ, ଆଲୋ କଣ ଜାଣିଛୁ ମୋ କଥା? ଆଲୋ କଣ ଜାଣିଛୁ?
ସୂର୍ଯ୍ୟଙ୍କର ତେଜ ସହି ନ ପାରିନ ସଙ୍ଗେ ଛାଡ଼ି ଗଲେ କାୟାଲ। ଆଲୋ ସୂର୍ଯ୍ୟଙ୍କର ତେଜ ସହି ନ ପାରିନ ସଙ୍ଗେ ଛାଡ଼ି ଗଲେ ମାୟାଲ। ଆଲୋ ଛାୟା ସଙ୍ଗେ ପ୍ରେମେ ମାତିଲେ ଭାସ୍କର ଜମ ମୁଖ୍ୟ ହୋଇ ମାୟାଲ। ଆଲୋ ପଡ଼ିଗଲା ରକ୍ତ ହୋଇଲୁ ସମ୍ଭୂତ, ତେଣୁ ଯମୁନା ତ ନାମ ହେଲା ମାତ୍ର। ଆଲୋ ଶନି ଜମ ଜମି ଅଟେ ତ ଭଗିନୀ ଦେଖାନା ବଢ଼ାଇ କାୟାଲ।
ତୋର କଥା କିବା ମତେ ଗୋଚର, ନଖ ଗଣିଥିଲୁ ବିଷ୍ଣୁଙ୍କ
ଏ ଉଦଣ୍ଡି ଯମୁନା,
ଦେବ ଦେବ ମହାଦେବଙ୍କ ଶିରରେ, ଦେବ ଦେବ ମହାଦେବଙ୍କ ଶିରରେ ରହି ହେଉ ଅମାନିଆ। ହସ୍ତିନା ରାଜନ ଶାନ୍ତନୁକୁ ଧରି କେତେ ଜନ୍ମ ଦେଲୁ ଦେଲୁ, ମାତ୍ରକ ସନ୍ତକ ଥିଲା ସେହି ଭୀଷ୍ମ, ମାତ୍ରକ ସନ୍ତକ ଥିଲା ସେହି ଭୀଷ୍ମ, ସେ କଥା ତ ମନେ ନାହିଁ।
ଆଲୋ ଦୁଟା ସୁନ୍ଦରୀ କାଳିର ମତରୀ ଜାଣ ପବିତ୍ର ଅତୀବ ସୁନ୍ଦରୀ।
ବଧିଛୁ ନନ୍ଦନ ଅଟୁ ତୁହି ହୀନ, ବଧିଛୁ ନନ୍ଦନ ଅଟୁ ତୁହି ହୀନ, ଆର୍ତେ ତୁ ଦାନବ କନ୍ୟା ଲୋ।
ଯମୁନା,
ଛି ଛି ଛି।
ଯମୁନା, ସେଇଠି ଠିଆ ହଲ ଉଦଣ୍ଡି ଯମୁନା। ଜଣା ନାହିଁ ତତେ ବୋଧେ ତୋ ବଂଶର ଗାରିମା। ତୋ ବଂଶ ହେଉଛି କୁତ୍ସିତ କଦାକାର। ଧନଇ ଜମି ତତେ ଘୃଣା କରନ୍ତି ଘୃଣା, କିନ୍ତୁ ମତେ ପତିତ ପାବନୀ ଗଙ୍ଗା ବୋଲି କହି ସର୍ବେ ଦିଅନ୍ତି ସମ୍ମାନ।
ଗଙ୍ଗା,
ଦେବ ଦେବ ମହାକାଳ ଶିବଙ୍କ ଘରଣୀ ମୁଁ, ବକ୍ଷରେ ନୁହେଁ ସେ ମତେ ଧରିଛନ୍ତି ଶିରରେ। ତେଣୁ ତୋହଠାରୁ ମୋହର ଆସନ ବହୁତ ଉର୍ଦ୍ଧ୍ୱରେ। ତେଣୁ ମୁଁ ନିଶ୍ଚୟ ବଡ଼ ହେବି ଆଜି ଏ ଦୁନିଆ ଦାଣ୍ଡରେ।
ହଁ ହଁ, ମୁଁ ତୋ ଠାରୁ ନିଶ୍ଚୟ ହେବି ବଡ଼, କାରଣ ତୁ ଯେଉଁ ବିଷ୍ଣୁଙ୍କର ନଖ କୋଣରୁ ଜନ୍ମ, ସେହି ବିଷ୍ଣୁ କାହ୍ନା ଅବତାରରେ କେଳି କରୁଥିଲେ ମୋ ଯମୁନା ଜଳରେ। ସକଳ ଦେବତା ଜନମୀ ଗୋପ ବୃନ୍ଦାବନେ ମୋ ଜଳରେ କରୁଥିଲେ ସ୍ନାନପାନ, ଆଉ ମୁଁ ଧର୍ମଦେବ ସୂର୍ଯ୍ୟଙ୍କର ନନ୍ଦିନୀ ଯମୁନା। ତୋ ଠାରୁ ମୋ ଆସନଟା ନିଶ୍ଚୟ ଉଚ୍ଚରେ।
ଯମୁନା,
ହଁ ହଁ, ତୋ ଠାରୁ ମୋ ଆସନଟା ନିଶ୍ଚୟ ଉଚ୍ଚରେ। ଏ ପାଷାଣ୍ଡୀ ଗଙ୍ଗା,
ଉଦଣ୍ଡି ଯମୁନା,
ଆଲୋ ତୁ ମତେ ନିଷ୍ଠୁର ଅନ୍ତରରେ ମାଡ଼ ଦେଲୁ, ମାଡ଼।
ହଁ ହଁ, ମାଡ଼ ଦେବୀ ମାଡ଼। ତୁଟା ମୋର କଣ କରିପାରିବୁ? ନାଇଁ, ତୁଟା ମୋର କଣ କରିପାରିବୁ?
ମନେ ରଖ ଚଣ୍ଡାଳୀ ଗଙ୍ଗା, ଶାନ୍ତନୁ ଶିବ କେତେ ପତି ତୋର, ଶିଶୁ ବଧ କରି ଦୁହିଟା ହେଉଛୁ ଭୀଷ୍ମର ଜନନୀ, ଆଉ ମୁଁ ଧର୍ମ ଦେବ ସୂର୍ଯ୍ୟଙ୍କର ନନ୍ଦିନୀ ଯମୁନା।
ଏ ଯମୁନା, ଯମୁନା, ଆଚ୍ଛା,
ତୁ ଆଜି ମତେ ଦେଇଥିବା ଏ ମାଡ଼ ଅପମାନର ମୁଁ ଦିନେ ନେବି ତୋ ଠାରୁ ଚରମ ପ୍ରତିଶୋଧ।
ହଁ,
ସେତେ ଦିନ ପର୍ଯ୍ୟନ୍ତ ତୁ କରିବୁ ଅପେକ୍ଷା।
ଆଚ୍ଛା,
ହଁ ହଁ, କରିବୁ ଅପେକ୍ଷା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମାତା ମାତା ମାତା, ଇଏ କଣ ଦେଖୁଛି ମୋ ନୟନ ମାତା? ବେନି ଦେବୀଙ୍କର ମଧ୍ୟେ ପୁଣି ତୁମୁଳ ଯୁଦ୍ଧ। ନାରାୟଣ ନାରାୟଣ।
ଦେଖୁଛନ୍ତି, ଦେଖୁଛନ୍ତି ଦେବର୍ଷି, ଏ ଉଦଣ୍ଡି ଯମୁନାକୁ ଦେଖୁଛନ୍ତି?
ମାତା ମାତା,
ଏଇଟା ପୁଣି ବଡ଼ ହବ ଏ ପତିତ ପାବନୀ ଗଙ୍ଗା ଠାରୁ।
ନାରାୟଣ।
ତୁମେ କୁହ ଦେବର୍ଷି, ଯାହାର ଜଳରେ ଭଗବାନ କୃଷ୍ଣ ବଳରାମ କରୁଥିଲେ କେଳି 16 ସହସ୍ର ଗୋପାଙ୍ଗନା, ଆଉ ଯିଏ ବିଶ୍ୱରେ ପୂଜ୍ୟ ସୂର୍ଯ୍ୟ ନାରାୟଣଙ୍କର କନ୍ୟା, ଏ ପାଷାଣ୍ଡୀ ଗଙ୍ଗାଟା କୁଆଡେ ତା ସହିତ ସମାନ ହେବ?
ମାତା ମାତା, ନାରାୟଣ ନାରାୟଣ। ମାତା ମାତା,
ସମାନ।
ନାରାୟଣ ନାରାୟଣ ନାରାୟଣ।
ଏଇ ଯମୁନା,
ନା ନା ମାତା, ବେନି କଳି କରି, ବେନି କଳି କରି ହାରନ୍ତୁ ନାହିଁ ସମ୍ମାନ ଏ ଦୁନିଆ ଦାଣ୍ଡରେ। ଦେଖି ଦେଖି ହସିବେ ଏ ତ୍ରିପୁର ଜନତା। ନାରାୟଣ ନାରାୟଣ ନାରାୟଣ। ମାତା ମାତା,
ତେବେ କୁହନ୍ତୁ, ତେବେ କୁହନ୍ତୁ ଦେବର୍ଷି, କିଏ ଅଛି ଏ ତ୍ରିପୁର ମଧ୍ୟରେ ଯିଏ ଦେବ ପୁଣି ଆମ ବେନୀଙ୍କ ବିଚାର?
ନାରାୟଣ ନାରାୟଣ। ମାତା, ଅଛନ୍ତି ମାତା, ଜଣେ ରାଜା ଅଛନ୍ତି, ସତ୍ୟ ଧର୍ମ ବିଚାରକ ରାଜା।
ଦେବର୍ଷି,
ସେ ହିଁ ତୁମ୍ଭ ଦୁହିଁଙ୍କର କରିଦେବ ଉଚିତ ବିଚାର।
ହେଲେ ଦେବର୍ଷି, ସେ ରାଜାଟା କେଉଁ ବଂଶର?
ମାତା, ସୂର୍ଯ୍ୟବଂଶର ମାତା, ସତ୍ୟ ଧର୍ମ ବଜାୟକ ରାଜା ହରିଶ୍ଚନ୍ଦ୍ରଙ୍କର ପୁତ୍ର ରାଜା ରୋହିତ। ସେ ହିଁ ତୁମ୍ଭ ଦୁହିଁଙ୍କର କରିଦେବ ଉଚିତ ବିଚାର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଠିକ କଥା କହିଛନ୍ତି ଦେବର୍ଷି।
ମାତା,
ଅଛି ଅଛି ଆମ ସୂର୍ଯ୍ୟ ବଂଶର ରାଜା ରୋହିତ, ସେ ନିଶ୍ଚୟ ଦେବେ ଆମ୍ଭଙ୍କୁ ନ୍ୟାୟର ବିଚାର।
ନା
ନାଇଁ, ସେଇଟା ହଉଛି ତୋହରି ବଂଶର।
ନାରାୟଣ ନାରାୟଣ। ନା ନା ମାତା,
ତେଣୁ ନିଶ୍ଚୟ ନେବ ତୋହର ସପକ୍ଷ ନା ଉଦଣ୍ଡି ତୋହର ସପକ୍ଷ।
ନାରାୟଣ ନାରାୟଣ। ନା ନା ମାତା, ବିଚାରକ ପାଶେ ନଥାଏ ଆତ୍ମୀୟ ସ୍ୱଜନ।
ଦେବର୍ଷି,
ମାତା, ରାଜା ହରିଶ୍ଚନ୍ଦ୍ର ପରା ଦକ୍ଷିଣା ଦେବା ପାଇଁ ବିକ୍ରି କରିଦେଇଥିଲେ ନିଜ ପୁତ୍ର ଆଉ ପତ୍ନୀଙ୍କୁ। ମାତା ମାତା,
ତେବେ ଠିକ ଅଛି ଦେବର୍ଷି, ତୁମ୍ଭ ବାକ୍ୟ ରକ୍ଷା କରି ଆମ୍ଭେ ବେନି ନିଶ୍ଚୟ ଯିବୁ ସେହି ରାଜା ବିଚାର କରି।
ନାରାୟଣ ନାରାୟଣ
ଆଉ ବିଚାରରେ ଯଦି କରେ ପକ୍ଷପାତ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଦେବର୍ଷି ତାହାର ସର୍ବସ୍ୱ।
ନାରାୟଣ ନାରାୟଣ। ମାତା ମାତା, ନାରାୟଣ।
ଧ୍ୱଂସ କରିଦେବି ସୁଖ ସ୍ୱପ୍ନ ତାର, ଧ୍ୱଂସ କରିଦେବି ଅଯୋଧ୍ୟାରୁ ଆମର ଏ ସୂର୍ଯ୍ୟ ବଂଶକୁ।
ନାରାୟଣ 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 ନାରାୟଣ। ମାତା
ତେବେ ଠିଆ ହୋଇ ଚାହିଁଛୁ କଲ ଉଦଣ୍ଡି ଯମୁନା, ଚାଲେ ଯିବା ସେହି ବିଚାର କ୍ଷେତ୍ରକୁ। କିଏ ହେବ ବଡ଼ ଆଉ କିଏ ସାନ?
ଆଲୋ ଚାଲୁନୁ, ମୁଁ କଣ ତୋତେ ଡରିଛି?
ଆଲୋ ଚାଲେ।
ଆଲୋ ଚାଲେ।
ମାତା ମାତା, ନାରାୟଣ ନାରାୟଣ। ଯାଆନ୍ତୁ ମାତା, କ୍ରୋଧମୟ ହୋଇ ଦୁହିବେନି, କ୍ରୋଧରେ ଭୟ ହୋଇ ଦୁହିବେନି, ଚାଲି ଯାଆନ୍ତୁ ସେଇ ରାଜା ରୋହିତର ପାଶେ, ବିଚାର ମାଗିବ। କିନ୍ତୁ ରାଜା ହରିଶ୍ଚନ୍ଦ୍ରଙ୍କର ଜଣଙ୍କୁ ନୀଚ କରି ଜଣକୁ ବଡ଼ କରିବ ନା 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 ନା, ନିଶ୍ଚୟ ନିଶ୍ଚୟ ବଳି ପଡ଼ିବ ରାଜା ହରିଶ୍ଚନ୍ଦ୍ର ପୁତ୍ର ରୋହିତ। ଆଉ ଦେଖିବା କିପରି ରାଜା ହରିଶ୍ଚନ୍ଦ୍ର ପରି କରୁଛି ସେହୁ କିରତି ଅର୍ଜନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଲାଗିଗଲା କଳି, ଲାଗିଗଲା କଳି, ଧରି କଳି ମାଳି ଲଗାଇବି କଳି ଭଇଣ ଖୁସି ହେ ରେ। ଗଙ୍ଗା ଯମୁନାର ହେବ କଳି ଗୋଳ ଦେଖିବି ବସି, ଗଙ୍ଗା ଯମୁନାର ହେବ କଳି ଗୋଳ ଦେଖିବି ବସି। କିଏ ହେବ ବଡ଼ କିଏ ହେବ ସାନ, ସମୟ କହିବ ଆସିବ ଦିନ। ବେନି ମଧେ କଳି ଦେବେ ସବୁ ଜାଳି, ଦିନୁ ଦିନ ବଢି ହେବ ଉଛନ। ରୋହିତ ରାଜାର ବୁଡ଼ାଇବେ ଭେଳା, ଜାଳିବେ ଅନ୍ତର, କାନ୍ଦିବେ ବସି ହେ ରେ। ଉଆରତେ କାତର ପଡ଼ିବ